ବାପା, ତୁମ ପାଇଁ ଚା ଆଣିଛି, ପିଇ ଦିଅନ୍ତୁ। ବୋଉ, ଏବେ ଟିଫିନଟା କ'ଣ କରିବି? ଆଉ ଆଜି ରୋଷେଇରେ କ'ଣ କରିବା? ଆଚ୍ଛା ହଉ, ଭାତ ଡାଲି ଭଜା ତ ହଉ। ଶୁଣ ମ, ଆଉ ତମେ ଆଜି ଅଫିସ୍ ଗଲାବେଳେ ପୁଅକୁ ଟିକେ ସ୍କୁଲରୁ ଛାଡ଼ି ଦେଇକି ପଳେଇବ, ଆଉ ଆସିଲା ବେଳେ ତାକୁ ଆଣିଦେବ। ଘରେ ବହୁତ କାମ ଅଛି, ମୁଁ ଟିକେ ଯାଇପାରିବିନି ଆଜି। କ'ଣ କହୁଛ? ତାର ସିଆଡ଼େ ଟିଫିନ୍ ପ୍ୟାକ୍ କରିନି, ତାର ଇଆଡ଼େ ହୋମୱାର୍କ ଆହୁରି କରେଇନି, ବାକି ଅଛି। ଇଆଡ଼େ ରୋଷେଇ କରିବି, ସବୁ କରିକି କେତେବେଳେ ଦେବି? କ'ଣ କହୁଛୁ ବାପା? ଯାଉଛି ଯାଉଛି, ରହ, ହୋମୱାର୍କଟା କରେଇ। ହେଲା, ଲେଖିଦେ ଜଲ୍ଦି ଜଲ୍ଦି, ଲେଖିଦେ ଜଲ୍ଦି ଜଲ୍ଦି। ହଁ, ଜଲ୍ଦି କମ୍ପ୍ଲିଟ୍ କରିଦେ, ସ୍କୁଲ ଟାଇମ୍ ହେଲାଣି। ଏ ବୋଉମା, ବୋଉମା, କୁଆଡ଼େ ଗଲୁ ଲୋ ମା? ଗୋଡ଼ ଯାକ କି ବିନ୍ଧା ହଉଛି, ଆତି ଟିକେ ଘଷିଦବୁ। ଏ ବୋଉମା, ଆଇଲୁ, ଟିକେ ଘଷିଦବୁ। ଆଜ୍ଞା ବୋଉ, ମୋତେ ଡାକୁଛନ୍ତି? କ'ଣ କହୁଛନ୍ତି ମମି? ଗୋଡ଼ ମୋଡ଼ି ଦେବି? ହଉ, ମୋଡ଼ି ଦଉଛି। ସୋରିଷ ତେଲ ଗରମ କରିକି ଆଣିଛି ମମି, ଘଷିଦେବି, ଟିକେ ଆରାମ ଲାଗିବ, ଆପଣ ଶୋଇପଡ଼ିବେ, ବିନ୍ଧା ବି କମିଯିବ। ହଉ, ତମର କାମ ସରିଲା। ସକାଳ 4ଟାରୁ ଉଠିଲି ଯେ ଆସିକି ବର୍ତ୍ତମାନ ସମୟ ରାତି 12ଟା ହେଲାଣି। ସମସ୍ତଙ୍କ କାମ ସାରିକି ବେଡ଼୍ ଉପରକୁ ନିଜେ ଆସିଲା ବେଳକୁ ରାତି। ହେଇ, ଶୋଇପଡ଼ିଲାନି ନା କ'ଣ ବା? ଏଠି ଶୁଣ, ଏ ଟିକେ ଶୁଣ ବା, ଅନେଇଲ ଇଆଡ଼େ, ଶୋଇପଡ଼ିଲଣି? ମୁଁ କ'ଣ କହୁଥିଲି କହିଲ? ମୁଁ ଟିକେ ମାସେ ପାଇଁ ମୋ ବାପ ଘରକୁ ଯାଆନ୍ତି, ଟିକେ ଛୁଟିରେ ରହିକି ମାସେ ଆସିଥାନ୍ତି। ସବୁଦିନେ ତ ବର୍ଷ ସାରା ତମ ଘରେ କାମ କରୁଛି, ସକାଳୁ ଯେ ରାତି 12ଟା ଯାଏଁ। ଆଉ ଟିକେ ମୁଁ ଯାଇଥାନ୍ତି ମୋ ବାପ ଘରେ, ମାସେ ରହିକି ଆସିଥାନ୍ତି। କ'ଣ କହୁଛ? ମୁଁ ପଳେଇଲେ ଏ ଛୁଆ ପିଲାଙ୍କ ବାପା ବୋଉଙ୍କ କଥା କିଏ ବୁଝିବ? କ'ଣ କହୁଛ? ଯିବିନି? ଆଉ ଗୋଟେ ଦିନ ପାଇଁ ଯିବି, ଗୋଟେ ଦିନ ଖାଲି ରହିକି ଆସିବି। ଥାଉ, ଏଠି ତମମାନଙ୍କ ପାଖରେ ଦିନ ରାତି 24 ଘଣ୍ଟା ଖଟି ଖଟିକିରି ମଣିଷ ମଲେ ଆଗେ ଶାନ୍ତି ପାଇବ। ଜିଇଁଥିଲା ଜାଗା ଆଉ ଶାନ୍ତି ନୁହଁ। ଏଠି ମୁଁ ଗୋଟେ ହାଉସ୍ ୱାଇଫ୍ର ମାନେ କେମିତି ତାର ସକାଳୁ ଦିନ ଯାଏଁ ସମୟଟା କଟେ, ସେଇଟା ଏଠି ମାନେ ଦେଖେଇବା ପାଇଁ ଚେଷ୍ଟା କରିଛି, ଆଉ ଯେତିକି ପାରିଛି କରିଛି। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।